ଦେଖନ୍ତୁ, ଅକ୍ଷୟ ବାବୁ ଆଉ ମୁଁ, ଆମେ ଦୁଇ ଜଣ ଏକ ହେଇକି ଗୋଟେ ଭଲ ଚଳଚ୍ଚିତ୍ର ନିର୍ମାଣ କରିବାକୁ ହିଁ କେବଳ ଚିନ୍ତା କରୁ। ଆଣ୍ଡ ଯେମିତି ବକ୍ସି ଜଗବନ୍ଧୁ ଗୋଟେ ହ୍ୟୁଜ୍ ପ୍ରିପାରେସନ୍ ଦେଇକି ଚାଲିଛି, ଗତି କରୁଛି ଆଣ୍ଡ ବହୁତ ଶୀଘ୍ର ତା'ର ସୁଟିଂ ବି ଆରମ୍ଭ ହେବ। ତ ତା ପୂର୍ବରୁ ଆମେ ଅଗସ୍ତ୍ୟ ଫିଲ୍ମକୁ ନେଇକି ଆସୁଛୁ ଏଇ ରଜରେ। ସୋ ଏ ଫିଲ୍ମକୁ ନେଇକି ବହୁତ ହୋପ୍ସ, ବହୁତ ଆସ୍ପିରେସନ୍ସ ଆଣ୍ଡ ବହୁତ ସ୍ଲିପଲେସ୍ ନାଇଟ୍ସ ମଧ୍ୟ, କାରଣ ଦୁଇ ଜଣ ଗୋଟେ ଏମିତି ଜନର ଅଫ୍ ଫିଲ୍ମକୁ ସିଲେକ୍ଟ କରିଛୁ ଯେଉଁ ଜନର ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ତିଆରି ହେଇନାହିଁ। ଆଣ୍ଡ ଗୋଟେ ନୂଆ ଦିଗ, ଗୋଟେ ନୂଆ ଧାରା ସୃଷ୍ଟି କରିବା ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେଇଟା ହିଁ ଆମର ଏକମାତ୍ର ପ୍ରୟାସ। And we are grateful to have a lovely and wonderful team with us. Murali Krishnaji ହେଉଛନ୍ତି ଡାଇରେକ୍ଟର, DOP Pratap Raut ଅଛନ୍ତି ଏବଂ ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ। ମାନେ ଏଇ ଫିଲ୍ମରେ ଆକାଶଙ୍କ ସାଙ୍ଗରେ ମୁଁ ପ୍ରଥମ ଥର ଅଭିନୟ କରୁଛି, ମିହିରଦା ଅଛନ୍ତି, ମିନ ଭାଇ, ପ୍ରିୟଙ୍କା ପଟ୍ଟନାୟକ ଭାଉଜ, ସମସ୍ତେ, ପୃଥ୍ୱୀଦା। It's just going to be a wonderful movie, I guess and I feel so. ବାକି ସମୟର ଅପେକ୍ଷା, ଦେଖାଯାଉ କ'ଣ ସମୟ ଆମ ପାଇଁ ନେଇକି ଆସୁଛି ଆଗକୁ। ଦେଖନ୍ତୁ, ମୁଁ ଅନଲାଇନ୍ରେ କହିବି, the film is on a brave heart who believes କି ମୁଁ ମରିଯିବି ପଛେ, କିନ୍ତୁ ଯାହା କଥା ଦେଇଛି, ଯାହା କମିଟମେଣ୍ଟ ଦେଇଛି, ତା ଦେହରୁ କେବେ ବି ଓହରିବି ନାହିଁ ବା ତାକୁ କେବେ ଭୁଲିଯିବି ନାହିଁ। ସୋ ତାର ପିଲାଟି ଦିନରୁ ସେ ଗୋଟେ କମିଟମେଣ୍ଟ ନେଇକି ବଞ୍ଚିଛି ଆଣ୍ଡ ବଡ଼ ହେଲା ପର୍ଯ୍ୟନ୍ତ ବି ସେ କମିଟମେଣ୍ଟକୁ ସେ ଭୁଲି ନାହିଁ କି ତା ଦେହରୁ ଓହରି ପାରିନାହିଁ। So he is committed. And ଆଉ ଗୋଟେ ଟ୍ୟାଗ୍ ଲାଇନ୍ ଏଇ ପିଲାର, ଏଇ ଯେଉଁ ଅଗସ୍ତ୍ୟ ଚରିତ୍ର, କି ଭୟ ହେଉଛି ଜୀବନର ସବୁଠୁ ବଡ଼ ବର୍ଡେନ୍, ବୋଝ। ଭୟ ହେଉଛି, ଯେଉଁ ମଣିଷ ଭୟ କରେ ତାକୁ ଲାଗେ ଯେମିତି ତା ଜୀବନ ସବୁଠୁ ବଡ଼ ବୋଝ ହେଉଛି ସେ ଭୟ। କିନ୍ତୁ ଯିଏ ନିର୍ଭୟ ହେଇକି ତାକୁ ସାମ୍ନା କରେ, fearlessness is the biggest weapon. ଯିଏ ନିର୍ଭୟ ହେଇପାରିଛି, ନିର୍ଭୀକତା, ସେଇଟା ହିଁ ହେଉଛି ସବୁଠୁ ବଡ଼ ଶସ୍ତ୍ର ତା ପାଇଁ, ସବୁଠୁ ବଡ଼ ଅସ୍ତ୍ର, ଯାହାକୁ ନେଇକି ସେ ତା ଜୀବନରେ ସାମ୍ନା କରିପାରେ ସବୁଠି ହଡଲ୍, ସବୁଠି ବାଧା ବିଘ୍ନ ସବୁକୁ ସାମ୍ନା କରିକି ଆଗକୁ ବଢ଼ିପାରେ। Major portion of the film is being shot in Odisha, but ସେ ଓଡ଼ିଶାକୁ ଆପଣ କେବେ ଦେଖିନଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳିଆ। ମାନେ we are shooting in lot of factories, industries, sick industries. ମାନେ ଯେଉଁ କ'ଣ କହିବି ଆପଣଙ୍କୁ, ମାନେ ଯେଉଁ ଜାଗାକୁ ଲୋକ କେବେ ଯାଆନ୍ତି ନାହିଁ ସେଭଳି ଜାଗାରେ। So it's a wonderful experience doing this movie, working in this film. So let's wait. ସବୁଥିରେ ମୁଁ ଦେଖନ୍ତୁ, ଏଇନେ ତ ଫିଲ୍ମ କିଛି ଦିନ ହେବ ଆରମ୍ଭ ହେଇଛି ଆଣ୍ଡ ଆଜି ତ ତାର ଟିଜର ଲଞ୍ଚ ହେଲା। ସୋ ଯଦି ମୁଁ କହିବି କି ନାଇଁ, ମୋ ଫିଲ୍ମ ସମସ୍ତଙ୍କଠୁ ଭିନ୍ନ, ବହୁତ ନୂତନତ୍ୱ ରହିଛି ଫିଲ୍ମରେ, ତ it sounds very odd. So film release ହଉ, ଦର୍ଶକମାନେ କହିବେ। ଆଜି ତ କେବଳ ଟିଜର ରିଲିଜ୍ ହେଇଛି and we have got so much of appreciation from each and every one, one and all who has seen the trailer. So ଆଗକୁ ଫିଲ୍ମ ଦେଖିଲା ପରେ ଦର୍ଶକଙ୍କ ରିଆକ୍ସନ୍ ସେମ୍ ରହୁ ବା ୟାଠୁ ଉପରକୁ ଯାଉ, ଏଇଟା ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆମ ଦର୍ଶକମାନଙ୍କ ପାଖରେ ପ୍ରାର୍ଥନା କି ଆମେ ଯେଉଁ ପରିଶ୍ରମଟି କରୁଛୁ ସେଇଟା ଆପଣମାନଙ୍କର ମନ ଛୁଇଁବା ପାଇଁ, ଆପଣମାନଙ୍କର ହୃଦୟକୁ ଜିତିବା ପାଇଁ। ସୋ ଆପଣମାନେ ଆଶୀର୍ବାଦ କରନ୍ତୁ ଏ ପରିଶ୍ରମ, ଏ ଚେଷ୍ଟା, ଏ ଅକ୍ଳାନ୍ତ ପରିଶ୍ରମ, ଏ ଉଦୁଉଦିଆ ଖରାରେ। ସୋ ଗୋଟେ ଭଲ ଫିଲ୍ମଟେ କେମିତି ନିର୍ମାଣ ହଉ, ଗୋଟେ ନୂଆ ଧରଣର ଓଡ଼ିଆ ଚଳଚ୍ଚିତ୍ରଟେ ତିଆରି ହେଇପାରୁ।